ଦେଖନ୍ତୁ, ଏ ଯେଉଁ କକ୍ରୋଚ୍ ପାର୍ଟି ମାନେ ଗୋଟେ ହାସ୍ୟାସ୍ପଦ ଲାଗୁଛି। ମହାମନ୍ତ୍ରୀଜୀ ମଧ୍ୟ ନିଜର ମତାମତ ରଖିଲେ। ଗୋଟେ ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଟାକୁ ଯୁବବର୍ଗ ସଚେତନ ହେବାର ଆବଶ୍ୟକତା ଅଛି ଯେ we are not cockroaches, we are the son of proud son of ମା ଭାରତୀ, proud son of Bhagat Singh, proud son of the element ସ୍ୱାଧୀନତା ସଂଗ୍ରାମୀ। ମହାମନ୍ତ୍ରୀଜୀ ମଧ୍ୟ ଏ ବିଷୟରେ ଏବେ ରଖୁଥିଲେ। ଏ ଯେଉଁ ଫଲୋଅର୍ସ ବିଷୟଟା ଆମେ କହୁଛେ, ଏଇଟା ବି ଦେଖିବା ଦରକାର ଯେ ତା ଭିତରେ ଭାରତୀୟ ଫଲୋଅର୍ସ କେତେ ଜଣ ଅଛନ୍ତି ଏବଂ ଭାରତ ବାହାରରୁ କେତେ ଜଣ ଫଲୋଅର୍ସ ଅଛନ୍ତି। ଜନତା ପାର୍ଟି ବୋଲି ଯେଉଁ ଯାତ୍ରା ପାର୍ଟି ଯେଉଁ ଚାଲିଛି, ତାଠୁ ତ ଅନ୍ତତଃ ଯୁବବର୍ଗ ଦୂରେଇ ରୁହନ୍ତୁ। ଯୁବବର୍ଗଙ୍କୁ ଏହା ଆଶା କରିବୁ।
ତାକୁ ନେଇ ଏବିଭି କେମିତି ଦେଖୁଛି?
ଦେଖନ୍ତୁ, ଏ ଯେଉଁ କକ୍ରୋଚ୍ ପାର୍ଟି ମାନେ ଗୋଟେ ହାସ୍ୟାସ୍ପଦ ଲାଗୁଛି। ମହାମନ୍ତ୍ରୀଜୀ ମଧ୍ୟ ନିଜର ମତାମତ ରଖିଲେ। ଗୋଟେ ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଭାରତର ଯୁବବର୍ଗ କଦାପି କକ୍ରୋଚ୍ ନୁହନ୍ତି। ଆମର ଏଇ ମାଟିରେ ହିଁ ଭଗତ ସିଂ, ଯିଏକି ନିଜର 23 ବର୍ଷ ବୟସରେ ଯୁବକ ଅବସ୍ଥାରେ ନିଜର ବଳିଦାନ ଦେବାକୁ ପଛେଇ ନଥିଲେ, ସେଇ ଯୁବକ କକ୍ରୋଚ୍ କେମିତି ହେଇପାରିବେ? ତେଣୁ ଏଇଟାକୁ ଯୁବବର୍ଗ ସଚେତନ ହେବାର ଆବଶ୍ୟକତା ଅଛି ଯେ we are not cockroaches, we are the son of proud son of ମା ଭାରତୀ, proud son of Bhagat Singh, proud son of the element ସ୍ୱାଧୀନତା ସଂଗ୍ରାମୀ। ଦେଖନ୍ତୁ, ଏଇ ଯେଉଁ ଚାଲିଛି, ଯେଉଁ ମୁଁ ଆପଣଙ୍କୁ କହିଲି ନା, ଯେଉଁ ପ୍ରୋପାଗଣ୍ଡା ନାରେଟିଭ୍ ଚାଲିଛି ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ, କିଛି ବିଚାରଧାରା, ଗୋଟେ ସ୍ୱତନ୍ତ୍ର ବିଚାରଧାରା ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଗଠବନ୍ଧନରେ ଯେଉଁମାନେ ଚାଲିଛନ୍ତି, ସେମାନେ ବର୍ତ୍ତମାନ ଏଇଟା ଗୋଟେ ନ୍ୟାସନାଲ୍ ମୁଦ୍ଦା କରୁଛନ୍ତି। ଆଉ ତା ବାଦ ଆଉ ଗୋଟେ ବିଷୟ ଆସୁଛି ଯେ ଯେଉଁ ଫଲୋଅର୍ସଙ୍କ କଥା ମହାମନ୍ତ୍ରୀଜୀ ମଧ୍ୟ ଏ ବିଷୟରେ ଏବେ ରଖୁଥିଲେ। ଏ ଯେଉଁ ଫଲୋଅର୍ସ ବିଷୟଟା ଆମେ କହୁଛେ, ଏଇଟା ବି ଦେଖିବା ଦରକାର ଯେ ତା ଭିତରେ ଭାରତୀୟ ଫଲୋଅର୍ସ କେତେ ଜଣ ଅଛନ୍ତି ଏବଂ ଭାରତ ବାହାରରୁ କେତେ ଜଣ ଫଲୋଅର୍ସ ଅଛନ୍ତି। ତ ଗୋଟେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଷଡ଼ଯନ୍ତ୍ର ଚାଲୁଛି କି ଭାରତର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁକି, ତାଙ୍କୁ ନିଜ ପଥରୁ ଚ୍ୟୁତ କରେଇକି ତାଙ୍କୁ ଅନ୍ୟ ଦିଗରେ ନେଇଯିବା ପାଇଁକି, ଭାରତ ଭିତରେ ହିଂସାର ବାତାବରଣ ସୃଷ୍ଟି କରିବା ପାଇଁ, ଯୁବକମାନଙ୍କୁ ନେଇକି ଅବୈଧ କାରବାର ମାନ କରାଇବା ପାଇଁକି ଏଭଳି ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ତେଣୁ ଏ ଯେଉଁ କକ୍ରୋଚ୍ ଜନତା ପାର୍ଟି ବୋଲି ଯେଉଁ ଯାତ୍ରା ପାର୍ଟି ଯେଉଁ ଚାଲିଛି, ତାଠୁ ତ ଅନ୍ତତଃ ଯୁବବର୍ଗ ଦୂରେଇ ରୁହନ୍ତୁ। ଯୁବବର୍ଗଙ୍କୁ ଏହା ଆଶା କରିବୁ। ଆଜ୍ଞା, ନାଇଁ, ଆମ କାର୍ଯ୍ୟକ୍ରମ ବିଷୟରେ କହୁଛନ୍ତି କି ଆଜ୍ଞା? ନା, ଆମ କାର୍ଯ୍ୟକ୍ରମ ତ ମାନେ ତୟ ହେଇକି ରୁହେ ଯେ କେଉଁ ସ୍ଥାନରେ ଆମେ କରିବୁ। କକ୍ରୋଚକୁ ଏବେ ବି କଦାପି ଡରିନି। ଦେଖନ୍ତୁ, ମୁଁ ଆପଣଙ୍କୁ ଅବସର ମାନେ ଆପଣମାନଙ୍କର ଜ୍ଞାତ ପାଇଁ ଜଣାଉଛି, ବିଦ୍ୟାର୍ଥୀ ପରିଷଦର ବର୍ତ୍ତମାନ ସଦସ୍ୟତା ହେଉଛି ସାରା ଦେଶରେ 80 ଲକ୍ଷ। 80 ଲକ୍ଷ ବିଦ୍ୟାର୍ଥୀ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଇଛନ୍ତି। ଯଦି ଆପଣ କକ୍ରୋଚକୁ ଭୟ କଥା କହୁଛନ୍ତି, ଆପଣ ଦେଖିବେ ଦେଶର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ ପରିଷଦ ସବୁତକ ସିଟ୍ରେ ବିଜୟ ପ୍ରାପ୍ତ କରୁଛି। ଆମେ ଜେଏନ୍ୟୁ ଠାରେ ବୈଚାରିକ ଲଢ଼େଇ ଲଢ଼ୁଛୁ। ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପୁରା ପ୍ୟାନେଲ ଏବିଭିପି ଜିତିଛି। ରାଜସ୍ଥାନଠୁ ନେଇକି ଆସାମ, ନର୍ଥ ଇଷ୍ଟର ରାଜ୍ୟମାନଙ୍କରେ ଏବିଭିପି ଜିତୁଛି। କେରଳଠୁ ନେଇକି ଆମର ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ମାନଙ୍କରେ ଏବିଭିପି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ବହୁମତ ପାଉଛି। ତେଣୁ କାହାକୁ ଡରିବାର ସଂଗଠନ ବିଦ୍ୟାର୍ଥୀ ପରିଷଦ ନୁହଁ। ଆଉ ଏଇ ଯେଉଁ କକ୍ରୋଚ ନାଁରେ ଯେଉଁ ଯୁବବର୍ଗଙ୍କୁ ବୋକା ବନେଇବାର ପ୍ରୟାସ ଚାଲିଛି, ଯୁବବର୍ଗ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ। ଆଉ ତାର ଯଦି 1% ବି ଯୁବବର୍ଗ ପ୍ରଭାବିତ ହେବେ, ମୁଁ ଲେଖିକି ଦେଉଛି, ତା ପ୍ରଭାବିତ ହେଇପାରିବେ ନାହିଁ।